ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ପିକଅପ୍ ଭ୍ୟାନ୍କୁ ଦେଖନ୍ତୁ। ଏଡ଼ିକି ପିକଅପ୍ ଭ୍ୟାନରେ ଭର୍ତ୍ତି କରି ନେଉଥିଲେ ଲୁଚାଇକି, ଆଉ ମଝି ରାସ୍ତାରେ ମାଡିବସିଲା ପୋଲିସ। ପିକଅପ୍ ଭ୍ୟାନ୍ର ଡାଲା ଖୋଲିଲା ବେଳକୁ ବାହାରିଲା ଏମିତି ଜିନିଷ, ଯାହାକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ, କାବା ହୋଇଗଲେ ପୋଲିସ ବାବୁମାନେ। ପିକଅପ୍ ଭ୍ୟାନରେ ଭର୍ତ୍ତି ହୋଇଛି ଗୋରୁ। ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ଗୋରୁକୁ ଅତି ନିର୍ମମ ଭାବେ ବାନ୍ଧି ଲୁଚାଇ ନେଉଥିଲେ। ଆଉ ଏତିକି ବେଳେ ପୋଲିସ ଚଢ଼ାଉ କରି ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଭ୍ୟାନ୍ ଭିତରୁ ୭ଟି ଗୋରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏତେ ନୃଶଂସ ପାଲଟି ଗଲେଣି, ଗୋରୁଙ୍କୁ ଅତି ନିର୍ମମ ଭାବେ ବାନ୍ଧି ପିକଅପ୍ ଭ୍ୟାନ୍ରେ ନିଜେ ଭର୍ତ୍ତି କରି ନେଉଥିଲେ ଗୋଚାଲାଣ ନିମନ୍ତେ। ଆଉ ଏତିକି ବେଳେ ପୋଲିସ ସାତ ସାତଟି ଗୋରୁକୁ ଉଦ୍ଧାର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୋଲିସ ଚଢ଼ାଉ କରିଛି। ଏହା ସହ ଗୋରୁ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ନୋଟ ଛକ ନିକଟରେ ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ତେବେ ଜବତ ଗାଡ଼ିରୁ ୭ଟି ଗୋରୁ ଉଦ୍ଧାର କରାଯାଇଛି। ଉଦ୍ଧାର ଗୋରୁଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କପ୍ତିପଦା ପଶୁ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ବାଲେଶ୍ୱର ଗୋଶାଳାକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୋଲିସ ପିକଅପ୍ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତ ସୁନ୍ଦର ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।